ନାନାଦି ପ୍ରକାର ସେ ଚିନ୍ତାରେ ସେ ଜାଣିଯାଏ ମାଟିଏ। ତେଣୁ ମା ଚିନ୍ତା କରିଛନ୍ତି ପ୍ରଭୁଙ୍କର ମାଙ୍କ କଥା କହୁ କହୁ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଜଗଜ୍ଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ମା ବାଟମଙ୍ଗଳାଙ୍କର ଦର୍ଶନ। ଆଜି ଯେତେବେଳେ ଆମେ ଧନୁ ସଂକ୍ରାନ୍ତି କହୁଛେ, ସ୍ୱତନ୍ତ୍ର ଭାବରେ ଗୋଟିଏ ଧନୁ ମୁଆଁ ବିଶେଷ ଭାବରେ ଦେଖିବେ, ଏକ ମାସ ବ୍ୟାପୀ ଗୋଟିଏ ମୁଆଁର ବ୍ୟବସ୍ଥା ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ନୈବେଦ୍ୟ ସ୍ୱରୂପରେ ଅର୍ପିତ କରାଯାଇଥାଏ ବା ଅର୍ପଣ କରାଯାଇଥାଏ। ତାକୁ ସ୍ୱତନ୍ତ୍ର ଭାବରେ କୁହାଯାଏ ଧନୁ ମୁଆଁ। ସେଥିରେ ଗୁଡ଼ ମୁଆଁ ରହିଛି, ଚିନି ମୁଆଁ ରହିଛି, ନଡ଼ିଆ ପାତି ରହିଛି। ଏ ସ୍ୱତନ୍ତ୍ର ଗୋଲମରିଚ ଦ୍ୱାରା ସ୍ୱତନ୍ତ୍ର ଭାବରେ ପାଗ ଖଇ ପାଗ କରାଯାଇ ଗୋଟେ ସ୍ୱତନ୍ତ୍ର ମୁଆଁ। ଏଇ ମାସରେ ସେ ମୁଆଁର ସ୍ୱାଦିଷ୍ଟ ବା ସ୍ୱାଦ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି। ଧନୁ ମୁଆଁ ବିରାଟ ବଡ଼ ବଡ଼ ଧନୁ ମୁଆଁ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମୁଆଁ ଭୋଗ ବିରାଟ କାୟ ବଡ଼ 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 ମୁଆଁକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଧନୁ ମାସର ସ୍ୱତନ୍ତ୍ରତା, ଯେଉଁ ଧନୁ ସଂକ୍ରାନ୍ତିର ସ୍ୱତନ୍ତ୍ରତା, ପୁଷ ମାସର ଧନୁ ମୁଆଁର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ। ତେଣୁ ମା ବାଟମଙ୍ଗଳାଙ୍କର ପୁଷ୍ପାଦି ରଜନୀଗନ୍ଧା ଫୁଲ, ଗେଣ୍ଡୁ ଫୁଲ ଦ୍ୱାରା ମାଙ୍କର ସଜ୍ଜିତ କରୁଛନ୍ତି, ବେଶ ବିମଣ୍ଡିତ ବା ବିମଣ୍ଡିତ କରୁଛନ୍ତି ପୂଜକମାନେ। ଗେଣ୍ଡୁ ଫୁଲଟିଏ କିଏ ମଥା ଉପରେ ଦେଇ ଦେଉଛନ୍ତି, ଲମ୍ବି ଆସିଛି ରଜନୀଗନ୍ଧାର ମାଳ ମାଙ୍କର ବକ୍ଷଦେଶ ପର୍ଯ୍ୟନ୍ତ। ସିଂହାସନ ଉପରେ ମା ବିରାଜିତା ରହିଛନ୍ତି। ବିବିଧ ପ୍ରକାର ଆଜି ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, କାରଣ ଗେଣ୍ଡୁ ଫୁଲର ରଙ୍ଗ ମଧ୍ୟ ବିବିଧ ପ୍ରକାର ରହିଥାଏ। ବିଶେଷ ଭାବରେ ଆକର୍ଷିତ କରିଥାନ୍ତେ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, ଯେଉଁ ମା ତାଙ୍କର ଗଳାରେ ଧାରଣ କରିଛନ୍ତି, କଟିଦେଶରେ ଧାରଣ କରିଛନ୍ତି। ଏସବୁ ମାଳା ସଦୃଶରେ ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରରେ ମା ତାକୁ ଧାରଣ କରିଛନ୍ତି। ତେଣୁ ପ୍ରଭୁ ବେଶ ଶୃଙ୍ଗାର ଏପଟେ ମଧ୍ୟ ପତିତ ପାବନ ଦେବ ନାରାୟଣଙ୍କର ସମ୍ପନ୍ନ ହେଉଛନ୍ତି। ଆମେ ଦେଖୁଛେ ଯେଉଁ ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବା ପାଇଁ ଏପଟେ ମାଙ୍କର ଏପଟେ ପ୍ରଭୁଙ୍କର ଉଭୟ ଆମେ ଦେଖୁଛେ କ'ଣ ନା ବେଶ ଶୃଙ୍ଗାର ବଢ଼ୁଛନ୍ତି। ଏବଂ ଆଜିର ଦିବସ ହେଉଛି ପହିଲି ଭୋଗର ବ୍ୟବସ୍ଥା। ଯେଉଁ ପହିଲି ଭୋଗ, ପ୍ରଥମ ଭୋଗ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାନାଦି ପ୍ରକାର ଭୋଗ ଭିତରେ ଅନ୍ନାଦି ସୁମିଷ୍ଟ ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କର ଅର୍ପିତ କରାଯାଇଥାଏ। ଏବଂ କିଏ ନା ମାଙ୍କର ହାତ ରନ୍ଧା ପ୍ରଭୁ ଆଜି ଖାଇବେ। ଆଜିଠାରୁ ସବୁବେଳେ ଧର୍ମପତ୍ନୀଙ୍କର ପତ୍ନୀଙ୍କର ହାତ ରନ୍ଧା, ମା ଲକ୍ଷ୍ମୀଙ୍କର ହାତ ରନ୍ଧା ପ୍ରଭୁ ଖାଉଥିଲେ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ମାଙ୍କର ହାତ ରନ୍ଧା ଖାଇବା ପାଇଁ ବ୍ୟାକୁଳତା ରହିଥିବ। ତେଣୁ ପ୍ରଭୁ ଆସନ୍ତି, ଅପେକ୍ଷା କରନ୍ତି କେତେବେଳେ ମାଙ୍କର ହାତ ପରସା ମୁଁ ଖାଇବି। ଏ କଥା ମଧ୍ୟ ପ୍ରଭୁ ବି ଚିନ୍ତା କରନ୍ତି। ଏପଟେ ମା ଚିନ୍ତା କରନ୍ତି ମୋର ସନ୍ତାନକୁ ମୁଁ କେମିତି ରାନ୍ଧିକି ଦେବି, ଏପଟେ ପ୍ରଭୁ ମଧ୍ୟ ତାଙ୍କର ଚିନ୍ତା କରନ୍ତି ମାଙ୍କର ହାତ ରନ୍ଧା ଖାଇବା ପାଇଁ। ଆପଣ ଯେତେ ଯୁଆଡ଼େ ଯିବେ ବେଳେବେଳେ ମନେ ପଡ଼େ ମାଙ୍କର ହାତ ରନ୍ଧା ଖାଇବା ପାଇଁ। କାରଣ ସ୍ୱ ସ୍ୱ ବ୍ୟଞ୍ଜନ ଆଦି ଯେତେବେଳେ କରିଥାନ୍ତି ମା, ପ୍ରତ୍ୟେକ ମା ମାନଙ୍କର ହାତ ରନ୍ଧା ସେମାନଙ୍କର ସନ୍ତାନ ପ୍ରତି ହେଇଥାଏ ଅମୃତ। ମା ଯେକୌଣସି ଖାଦ୍ୟ ଟିକେ କରିଦେଇଥାଏ, ସେ ଅମୃତ ଭଳି ସନ୍ତାନମାନେ ତାକୁ ଖାଇଦିଅନ୍ତି। ତେଣୁ ପ୍ରଭୁ ମଧ୍ୟ ମାଙ୍କର ହାତ ପରସ ବା ମାଙ୍କର ହାତ ରନ୍ଧା ଖାଇବା ପାଇଁ ଅପେକ୍ଷା କରିଥାନ୍ତି, କେବେ ଆସିବ ପୁଷ ମାସ। ପୌଷ ମାସରେ ଯେତେବେଳେ ଧନୁ ସଂକ୍ରାନ୍ତି ଆସିବ, ପହିଲି ଭୋଗ ଆରମ୍ଭ ହେଇଯାଏ। ସେ ପହିଲି ଭୋଗର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଆପଣ କହିବେ ନାନାଦି ପ୍ରକାର ସୁମିଷ୍ଟ ବ୍ୟଞ୍ଜନାଦି ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଷଶାଳା ରହିଛି, ଅର୍ଦ୍ଧରାତ୍ରରେ ତାଙ୍କର ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ କରିଥାନ୍ତି। ଇଏ ପହିଲି ଭୋଗ ବଡ଼ ଝିଲି ଠାରୁ ଆରମ୍ଭ କରି ଦରସୁଆ ବଡ଼ି ଠାରୁ ଆରମ୍ଭ କରି ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକରା, ଆରିସା, ଏଣ୍ଡୁରି, ମୁଗେଇ, ଝଡ଼େଇ ନେଦା, ଛତୁ, ଚୁଡ଼ା ପୁଆ, ବଡ଼ି, କଣ୍ଟେଇ, ତାଟ ନଡ଼ୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ଏ ନାନାଦି ପ୍ରକାର ଏ ପହିଲି ଭୋଗରେ ମଧ୍ୟ ରହିଥାନ୍ତି। ସ୍ୱତନ୍ତ୍ର ଭାବରେ ଇଏ ପହିଲି ଭୋଗର ବ୍ୟବସ୍ଥା ରହିଥାଏ। କାରଣ ଯେଉଁ ଭୋଗ କଥା ଆମେ କହୁଛେ, ପହିଲି ଭୋଗର ବ୍ୟବସ୍ଥା, ପହିଲି ଭୋଗ ବ୍ୟବସ୍ଥାରେ ସ୍ୱତନ୍ତ୍ର ଭାବରେ ତାଙ୍କର ଖାଦ୍ୟ ପଦାର୍ଥ ବା ଖାଦ୍ୟପେୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତି ପ୍ରତ୍ୟେକ ପର୍ବ ଆସିଲେ, ଆଗକୁ ଆସୁଛି ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଲାଗିବ। ତେଣୁ ସେଇଭଳି ଯେତେବେଳେ ପହିଲି ଭୋଗ କଥା ଆମେ ବିଚାରକୁ ନେବା, ଏ ପହିଲି ଭୋଗ ହିଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ପ୍ରିୟ। ତେଣୁ ଯେତେ ପ୍ରକାର ଭୋଗ ନୈବେଦ୍ୟ ରହିଛି, ପହିଲି ଭୋଗକୁ ମହାପ୍ରଭୁ ଚାହିଁଥାନ୍ତି। ସକାଳ ଧୂପ, ଦୈନିକ ଧୂପ, ଯେତେବେଳେ ସକାଳ ଧୂପ ଆରମ୍ଭ ହୋଇଥାଏ, ଗୋପାଳ ଭୋଗ ବଲ୍ଲଭ ସରିବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ବିବିଧ ପ୍ରକାର ପ୍ରଥମ ଅନ୍ନ ଭୋଗ ପ୍ରଭୁଙ୍କର ସକାଳ ଧୂପ, ଖେଚେଡ଼ି ଠାରୁ ଆରମ୍ଭ କରି, ଥାଳି ଖେଚେଡ଼ିଠୁ ଆରମ୍ଭ କରି, ତାଟ ଖେଚେଡ଼ି ଠାରୁ ଆରମ୍ଭ କରି, କାନିକା ନୁଖୁରା ଖେଚେଡ଼ି ଠାରୁ ଆରମ୍ଭ କରି, ବଡ଼କାନ୍ତି, ସାନକାନ୍ତି, ମାଠପୋଳି, ବିବିଧ ପ୍ରକାର ପିଠା ମଧ୍ୟ ସେ ତାଙ୍କର ମଧ୍ୟାହ୍ନ ଧୂପରେ ବା ସକାଳ ଧୂପରେ ପ୍ରଭୁ ଗ୍ରହଣ କରିଥାନ୍ତି। ଏପଟେ ଆମେ ଦେଖୁଛେ ମା ବାଟମଙ୍ଗଳାଙ୍କ ନିକଟରେ ଆଜି ଉପାସିତ ଏକ ବିଗ୍ରହ, ଚଳନ୍ତି ବିଗ୍ରହ ଆମେ ଦେଖୁଛେ, ବିଜେ ପ୍ରତିମା ଆମେ କହୁଛେ। ବିଜେ ପ୍ରତିମାଙ୍କର ବାଟମଙ୍ଗଳାଙ୍କ ନିକଟରେ ଆଉ ଏକ ବିଜେ ପ୍ରତିମାଙ୍କର ଆମେ ଦର୍ଶନ କରୁଛେ, ଯେଉଁ ବିଜେ ପ୍ରତିମାଙ୍କର ଉପାସନା ମଧ୍ୟ ମା ବାଟମଙ୍ଗଳାଙ୍କ ମନ୍ଦିରରେ ହୋଇଥାନ୍ତି। ବାଟମଙ୍ଗଳାଙ୍କର ଯେମିତି ସିଂହାସନର ରୂପ୍ୟ ସିଂହାସନ ନିର୍ମିତ ହୋଇଛନ୍ତି, ବିଜେ ପ୍ରତିମାଙ୍କର ସେଇଭଳି ଭାବରେ ତାଙ୍କର ସିଂହାସନ ମଧ୍ୟ ପ୍ରସ୍ତୁତ କରିକି ସେ ସିଂହାସନ ଉପରେ ମା ବିରାଜମାନ କରିଛନ୍ତି। ବିଜେ ପ୍ରତିମା ଭକ୍ତମାନେ ଆଜି ଯାଉଛନ୍ତି, ଦେଖନ୍ତୁ ମୁଆଁ ଭୋଗ। ଆଜି ପ୍ରତ୍ୟେକ ଦେବତାଙ୍କ ଦେବୀଙ୍କ ପାଖରେ ମୁଆଁ ଭୋଗ ଟିକେ କରିବେ, ମୁଆଁ ଭୋଗ ହବ। ଆମେ କହୁଥିଲେ ପହିଲି ଭୋଗର ବ୍ୟବସ୍ଥା ସମ୍ପର୍କରେ। ସକାଳ ଧୂପ ଖେଚେଡ଼ି, ମହାପ୍ରଭୁଙ୍କର ଖେଚେଡ଼ି ସହିତ ବିବିଧ ପ୍ରକାର ପ୍ରତିଦିନର ସକାଳ ଧୂପରେ ସେ ଗ୍ରହଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଆସିଲା, ମଧ୍ୟାହ୍ନ ଭୋଗ ମଣ୍ଡପ ନୀତି ପରେ ମଧ୍ୟାହ୍ନ ଧୂପ ଭୋଗ ଅନୁଷ୍ଠିତ। ଅନେକ ପ୍ରକାର ସୁମିଷ୍ଟ ପିଠା ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ପ୍ରତ୍ୟେକ ଧୂପକୁ ଆମେ ଷୋଡ଼ଶ ଉପଚାରରେ ବିଧିରେ ତାଙ୍କର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ତେଣୁ ଏସବୁ ଭୋଗ ବ୍ୟବସ୍ଥା ଶ୍ରୀମନ୍ଦିରରେ ଭୋଗର ବ୍ୟବସ୍ଥା, ରାଜଭୋଗର ବ୍ୟବସ୍ଥା ପ୍ରାଚୀନ ସମୟରୁ ତାଙ୍କର ଅନୁଷ୍ଠିତ ହେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସନ୍ଧ୍ୟା ଆସିଗଲେ ସନ୍ଧ୍ୟା ଧୂପ, ପ୍ରତ୍ୟେକ ସନ୍ଧ୍ୟା ଆଳତି ପରେ ବିଗ୍ରହମାନଙ୍କର ବେଶ ମଇଲମ ଲାଗି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପରେ ମଧ୍ୟ ବିବିଧ ପ୍ରକାର ପଖାଳ, ପାଣି ପଖାଳ ଠାରୁ ଆରମ୍ଭ କରି, ଚୁପୁଡ଼ା ପଖାଳ ଠାରୁ ଆରମ୍ଭ କରି, ତାଙ୍କର ଟଭା ପଖାଳ ଠାରୁ ଆରମ୍ଭ କରି ପ୍ରଭୁ ପଖାଳର ବ୍ୟଞ୍ଜନ ଗ୍ରହଣ କରିଥାନ୍ତି। ତା ସହିତ ବିବିଧ ପ୍ରକାର ପିଠାପଣା ମଧ୍ୟ ମହାପ୍ରଭୁଙ୍କର ଗ୍ରହଣ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଭୋଗର ବ୍ୟବସ୍ଥା। କାରଣ ଯେଉଁ ଭୋଗ ବ୍ୟବସ୍ଥା, ରାଜଭୋଗ, କୋଠ ଭୋଗ କହୁଛେ, ଏ କୋଠ ଭୋଗ ସମେତ ପର୍ବପର୍ବାଣୀ ଯାତ୍ରା ମାନଙ୍କରେ ମଧ୍ୟ ଆମେ ଦେଖୁଛେ ଏ ଭୋଗର ବ୍ୟବସ୍ଥା ରହିଥାଏ। କାରଣ ଅନ୍ନ ମହାପ୍ରସାଦ, ଏଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଉଥିବା ନୈବେଦ୍ୟ, ନିବେଦିତ ହେଉଥିବା ଅମୃତମଣି, ରାଜଭୋଗ, କୋଠ ଭୋଗ ଅମୃତ ସମାନ ହେଇଥାଏ। କାରଣ ମହାପ୍ରଭୁଙ୍କ ନିବେଦିତ ରାଜଭୋଗକୁ ଆମେ ମହାପ୍ରସାଦ ରୂପେ ହିଁ ସମଗ୍ର ଭାରତ ବର୍ଷରେ ଗ୍ରହଣ କରିଥାନ୍ତି। ଭକ୍ତମାନେ ଦେଖନ୍ତୁ, ଧୂପକାଠି ଟିକେ, ଫୁଲ କୁଞ୍ଚ, ମାଙ୍କର ମାଜଣା ନିମନ୍ତେ ସମସ୍ତ ଦ୍ରବ୍ୟ ତାଙ୍କର ଆଣିଥାନ୍ତି। ଭୋଗରାଗ ଦୋକାନ ମଧ୍ୟ ବାଟମଙ୍ଗଳାଙ୍କ ଦୋକାନ ନିକଟରେ ରହିଥାନ୍ତି। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଚାହେଁ ମାଙ୍କର ଟିକେ ମାଜଣା ସମ୍ପନ୍ନ କରିବି, ସମସ୍ତ ଲୁଗାପଟାଠୁ ଆରମ୍ଭ କରି କୁଞ୍ଚ ଆଦି ଫଳମୂଳଠୁ ଆରମ୍ଭ କରି ଧୂପ, ଦୀପ, ନୈବେଦ୍ୟ ସବୁକିଛି ମାଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିଦେଇଥାନ୍ତି। ଗୋଲାପ ଫୁଲର ସଜେଇବା ଆରମ୍ଭ କରିଛନ୍ତି ମାଙ୍କ ନିକଟରେ। ଗୋଲାପ, ମନ୍ଦାର ଏସବୁ ଫୁଲ ମନ୍ଦାର ଫୁଲଧାରିଣୀ ସିଏ। ଶକ୍ତି ମନ୍ଦିରରେ ପ୍ରାୟତଃ ଦେଖିବେ ମନ୍ଦିରମାନଙ୍କରେ ମନ୍ଦାର ଫୁଲ ବିଶେଷ ଭାବରେ ରହିଥାଏ। ତେଣୁ ଆମେ କହିଲେ ପ୍ରଭୁଙ୍କର ଏପଟେ ମାଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ପହିଲି ଭୋଗର ବ୍ୟବସ୍ଥା ଯେତେବେଳେ ଶ୍ରୀମନ୍ଦିରରେ ପହିଲି ଭୋଗ, ଇଏ ଦିବ୍ୟ କ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର, ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପିତ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା ବ୍ରାହ୍ମଣ ଦେବତାମାନଙ୍କ ପାଇଁ ଦୁର୍ଲଭ ହୋଇଉଠେ। କାରଣ ଇଏ ସେଇ ବ୍ୟବସ୍ଥା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦର ବ୍ୟବସ୍ଥା। ସମଗ୍ର ଜଗତର ସର୍ବଶ୍ରେଷ୍ଠ ଦେବତା ରୂପେ ଆମେ କହୁଛେ କାହାକୁ ନା ପରମେଶ୍ୱର ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ପରମ ରହସ୍ୟମୟ ପରମ ବ୍ରହ୍ମ। ଯେତେବେଳେ ଆମେ ତାଙ୍କର ଚଳଣିକୁ ଆସିଥାଉ, ତାଙ୍କର ଭୋଗ ବ୍ୟବସ୍ଥାକୁ ଆସିଥାଉ, ମହାପ୍ରଭୁଙ୍କର ଭୋଗ ନିମନ୍ତେ ନାନାଦି ପ୍ରକାର ଭୋଗ ତାଙ୍କର ରହିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ରାଜଭୋଗ, ସମସ୍ତ ରାଜଭୋଗ ତାଙ୍କର ବିବିଧ ପ୍ରକାର ମାଟି ପାତ୍ରରେ ରନ୍ଧନ ହୋଇଥାଏ। ବାଇ ହାଣ୍ଡି ଠାରୁ ଆରମ୍ଭ କରି, ସମାଧି ହାଣ୍ଡି ଠାରୁ ଆରମ୍ଭ କରି, ଦାସିଆ ଏମାର ହାଣ୍ଡି ଠାରୁ ଆରମ୍ଭ କରି, ବଡ଼ ମଠ ସାନ ମଠ, ନମ୍ବରୀ କୁଡ଼ିଆ ଠାରୁ ଆରମ୍ଭ କରି ଧଳା କୁଡ଼ିଆ, ଭାତ କୁଡ଼ୁଆ, ଏ ବିବିଧ ପ୍ରକାର ମାଟି ପାତ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର। ତେଣୁ ପର୍ବପର୍ବାଣୀ ଆସିଗଲେ ବିଶେଷ ଭୋଗ, ଯେମିତି ଆମେ କହୁଛେ ବିଶେଷ ଭୋଗ, ପର୍ବପର୍ବାଣୀର ଭୋଗ, ନନ୍ଦ ଉତ୍ସବ ଆସିଲା ସ୍ୱତନ୍ତ୍ର ଭୋଗ, ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଜେଉଡ଼ ଭୋଗ। ଯେମିତି ପ୍ରତ୍ୟେକ ଭୋଗର ସ୍ୱତନ୍ତ୍ରତା ରହିଛି, ଜେଉଡ଼ ଭୋଗର ସ୍ୱତନ୍ତ୍ରତା ରହିଛି। ଯେମିତି ଆଜିର ପହିଲି ଭୋଗର ସ୍ୱତନ୍ତ୍ରତା, ସେମିତି ଜେଉଡ଼ ଭୋଗର ସ୍ୱତନ୍ତ୍ରତା। ବିଭିନ୍ନ ପର୍ବପର୍ବାଣୀ ଆସିଲେ, ଉତ୍ଥାପନ ଏକାଦଶୀ ହେଉ, ପୁଷ୍ୟାଭିଷେକ ହେଉ, ରାମନବମୀ ହେଉ, ଓଢ଼ଣ ଅଧିବାସ ହେଉ, ଝୁଲଣ ଯାତ୍ରା ହେଉ, ପଣା ସଂକ୍ରାନ୍ତି ହେଉ, ସବୁଠି ତାଙ୍କର ଭୋଗ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଯେତେବେଳେ ପୌଷ ମାସ ଆସିଥାଏ, ପୌଷ ମାସରେ ପ୍ରଭୁଙ୍କର ପହିଲି ଭୋଗର ବ୍ୟବସ୍ଥା, ପହିଲି ଭୋଗର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କେବଳ ପୁଷ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ପୁଷ ସରିଗଲା ପରେ ପ୍ରଭୁଙ୍କର ପହିଲି ଭୋଗ ଆଉ ଆସିବନି, ପହିଲି ଭୋଗ ଆଉ ପ୍ରଭୁଙ୍କର ମିଳିବନି। ପ୍ରସାଦ ମିଳିବ, ମହାପ୍ରସାଦ ମିଳିବ, ସବୁ ପ୍ରକାର।